ଯାଉଛନ୍ତି।
ବାତ୍ୟା ବେଳେ ଆମେ ସବୁ ଘରେ ଥିଲେ, ବାପା ସ୍କୁଲରେ। ମହାବାତ୍ୟାରେ।
37 ବର୍ଷର କାର୍ଯ୍ୟକାଳ ଭିତରେ ଆପଣଙ୍କ ନିର୍ବିବାଦୀୟ ବ୍ୟକ୍ତିତ୍ୱ ଶିକ୍ଷକ ସମାଜରେ ଧ୍ରୁବତାରା ସଦୃଶ।
ଅବଶ୍ୟ ହେଇଥିଲା, ପ୍ରାର୍ଥନା ଆରମ୍ଭ ହେଇଯାଇଛି। ଛୁଆମାନଙ୍କୁ ଦେଖିକି ଯେତିକ ଲୁହ ଥିଲା ଝରିଯାଇଛି। ଆଉ କାନ୍ଦିବାକୁ ସତରେ ମୋର ଲୁହ ନାହିଁ। ତାଙ୍କ ଭାବେ ସିନା ଅବସର ଗ୍ରହଣ କଲି, କିନ୍ତୁ ଏ ସ୍କୁଲକୁ ମୁଁ କେବେ ଭୁଲିପାରିବି ନାହିଁ।
ବନ୍ଦନ ଭାଙ୍ଗିଯିବ ଆଘାତରେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ ତ ଜାଣିଛନ୍ତି ଆଜି ବାପାଙ୍କର ରିଟାୟାରମେଣ୍ଟ ଅଛି। ଆଉ ସମସ୍ତେ ଆସି ସାରିଲେଣି, ସମସ୍ତେ ନାହିଁ, ମାଇଁ ଆସି ସାରିଲେଣି। ଆଉ ଏଠି ମୁଁ ସକାଳ ପଖାଳ ଖିଆ ପାଇଁ ବାଇଗଣ ଛାଣୁଛି, ବଡ଼ି ଫଡ଼ି ସବୁ ଛଣା ହବ। ଆଉ ସମସ୍ତେ କ'ଣ କରୁଛନ୍ତି, ବାହାରେ କେମିତି କ'ଣ ଡେକୋରେସନ ହେଇଛି, ରାୟବାହାଦୁର ବାବୁ ଯାଇକି ଟିକେ ଦେଖେଇଦେବେ।
ଏଠି ଏବେ ସବୁ ଟେଣ୍ଟ ମରା ହେଇଛି, ମରା ଚାଲିଛି, ସମ୍ପୂର୍ଣ୍ଣ ହେଇନି। ଯେମିତି ଆମର ସବୁବେଳେ ଟେଣ୍ଟ ମରାଯାଏ ଏଇ ଜାଗାରେ, ସେମିତି ଟେଣ୍ଟ ମରା ହେଇଛି। ସକାଳୁ ମାଇଁ 7ଟା 15ରୁ ଆସି ସଭା ଫାଷ୍ଟ ମାଇଁ ଆସି ପହଞ୍ଚିଛନ୍ତି। ଆଉ ଲାଡୁଲକୁ ଏବେ ଧରିକି ବୁଲଉଛନ୍ତି। ଲାଡୁଲ ଆଉ ଘରେ ରହୁନି। ଆଜି ତ ବାପାଙ୍କର ସରକାରୀ ପ୍ରକ୍ରିୟା ଅନୁସାରେ ଶେଷ କାର୍ଯ୍ୟ ଦିବସ, ତ ସେଥିପାଇଁ ଯିବା ପୂର୍ବରୁ ଟିକେ ସମସ୍ତେ ଭାବ ବିହ୍ୱଳ ହେଇଯାଉଛନ୍ତି ଏବଂ ତଥାପି ଆମେ ଲୁଇ, ମୁଁ, ମମି, ଆମ ବର୍ତ୍ତମାନ କିଛି ବାପାଙ୍କ ପାଇଁ ଆଣିଛୁ, ସେଟା ବାପାଙ୍କୁ ଦବୁ।
ସ୍କୁଲ ଯିବା ପୂର୍ବରୁ। ଛୋଟ ଉପହାର।
ସମସ୍ତେ ଆଣିଛନ୍ତି, ତେଣୁ ଆମେ ଯିବା ପୂର୍ବରୁ ଏବେ ଦବୁ। ତାପରେ ଆସିଲା ପରେ ସମସ୍ତଙ୍କର ଗିଫ୍ଟ ଖୋଲା ହବ କି ଦେଖା ହବ। ବର୍ତ୍ତମାନ ଲୁଇ, ମମି ନେଇକି ଆସିବେ।
ମମି ଯା।
ମମି ନେଇକି ଆସିବେ କଣ।
ସମସ୍ତଙ୍କୁ ଆଜିର ଭିଡ଼ିଓକୁ ନମସ୍କାର।
ମମି ପୁରା କାନ୍ଦି ପକେଇଲେଣି।
ଜୁଲାନି ଦେଖା ଟିକେ, ଜୁଲାନି ପୁରା କାନ୍ଦି।
ଜୁଳି ମହା ଜୁଲାନି।
କିଛି ନାହିଁ, ୟାପରେ ବାପା ଆମ ମାନଙ୍କ ସହିତ
ହଁ, ଏଇଠି ମାଇଁ।
ଏଇଟା ବୁଲାବୁଲି ହବ।
ସେଇଆ, କେତେ ଦିନ
ଆମର ବହୁତ ସ୍ୱପ୍ନ ଅଛି କରିବାର, ବାପା ମମିଙ୍କ ସହିତ କୁଆଡେ କୁଆଡେ ଯିବା, କଣ କଣ କରିବା।
60 ବର୍ଷ କାର୍ଯ୍ୟରେ ବିତିଗଲା, ଏବେ ଟିକେ ଛୁଆ ଏଠି ଡୁଡୁଲୁ ସୁଡୁଲୁ କହୁଛନ୍ତି କାନ୍ଦନି। ଦିଅ ଲକି, ଠିଆ ହୋ।
ନା, ବାପାଙ୍କ ପାଇଁ ଆମର ଏଇଟା ବହୁତ ଛୋଟ।
ସେମିତି ହବନି ମ, ହବନି, ସେମିତି ହବନି।
ହବ ହବ ହବ।
ପବନି, ନମକାର।
ନମସ୍କାର।
ନମକାର।
ଜୁଳି ନାନୀ।
ଝଡ଼ିଆ ନା, ଆସ।
ଯାଅ ଯାଅ, ଏଇ ଟୁଟୁଲ ଟୁଟୁଲ ଯାଅ, ଅଜା ଡାକୁଛନ୍ତି। ଅଜା, ଡୁଡୁଲ ଯା।
ଆସ। ସେ ଖେଳୁଛନ୍ତି, ସେ ଆସିବେ।
ଆଉ ଏଇଠି ଆଉ ମମି ବି ବାପାଙ୍କ ପାଇଁ କିଛି ଆଣିଛନ୍ତି।
ସେ ଖେଳୁଛନ୍ତି, ଆସିବେ।
ହଁ, ମମି ବି ଆଣିଛନ୍ତି। ଆଜି ତାଙ୍କର ହବ ତାହେଲେ। ତାଙ୍କ ସମୟରେ ହେଇନଥିଲା ରିଙ୍ଗ ସେରିମନି। ଏ ତାଳି ମାର, ତାଳି ମାର।
ଆଜିଠୁ ଆମର ଗୋଟେ ନୂଆ ଜୀବନ ଶୈଳୀ ଆରମ୍ଭ ହବ।
ଜୀବନ।
ଏଇଟା ତ ସମସ୍ତଙ୍କ ଜୀବନରେ ଆସେ ଆଉ ଖୁସିର ମୁହୂର୍ତ୍ତ, ଆଉ ତା ସହିତ ଟିକେ ଭାବ ବିହ୍ୱଳ ବି ମୁହୂର୍ତ୍ତ, କଷ୍ଟ ବି ଲାଗୁଛି ବହୁତ। ଆଉ ଭଗବାନ କରନ୍ତୁ ଆପଣମାନଙ୍କ ଆଶୀର୍ବାଦ ଥାଉ ଆଉ ତାଙ୍କର ଅବସରକାଳୀନ ସମୟ ଭଲରେ କଟୁ। ଆପଣମାନଙ୍କ ପାଖରେ ଏତିକି ଅନୁରୋଧ।
ଜୟ ଜଗନ୍ନାଥ।
ଆଜି ବାପା ଲାଷ୍ଟ ସ୍କୁଲ ଯାଉଛନ୍ତି। ମନେ ଅଛି, ବାପାଙ୍କ ପାଇଁ ଆମର ସକାଳୁ ରୋଷେଇ ହୁଏ ସବୁଦିନ। ସକାଳୁ ଜଲ୍ଦି ଖାଇ ଦେଇକି ଯିବା, 9ଟା ଭିତରେ ଖାଇବା, 9ଟା 9:30 ଭିତରେ ଖାଇକି 10ଟା ବେଳେ ଯିବା। ସେ ନିୟମ, ସେ ରୁଟିନ ଟିକେ ଚେଞ୍ଜ ହେଇଯିବ ଏବେ, ବାପା ରିଟାୟାର୍ଡ ହେଇଯିବେ। ଠାକୁରେ କରନ୍ତୁ, ନନା ଠିଆ ହେଲାଣି ବା। ବାପା ଭଲରେ ଅବସର ନେଇକି ବହୁତ ଭଲରେ ମମି ବାପା ଆମ ସହିତ Time spend କରିବେ।
ଏବେ ଆମ ସହିତ ଟାଇମ ସ୍ପେଣ୍ଡ କରିବେ। ଆଉ ବାପା ଆଗରୁ ଯେତେବେଳେ ଡାକିଲେ ମୋ ସ୍କୁଲ ମତେ କଣ ଛୁଟି ମିଳିବ? ଏବେ ବାପା ଆଉ କହିବେନି, ଏବେ ଯେତେବେଳେ ଡାକିଲେ ବାପା ଯାଇକି ପହଞ୍ଚିବେ। ଆଉ ବାପା ଏବେ ସ୍କୁଲକୁ ଯିବେ, ଯାଇକି ଆସିଲେ ପୁଣି ବହୁତ କିଛି କାର୍ଯ୍ୟକ୍ରମ ଅଛି ସେଠି ବି, ବହୁତ କିଛି ଅଛି ସ୍କୁଲରେ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବୁ।
ମୁଁ ବି ଆସିଲେ ବି ଏଠି ନନା ତଳିବେ ବୋଲିକି ତରତର ହେଇକି ବି ଦେଇଦିଏ ଖାଇବା।
କୋଉ ଦିନ ବି କୋଉ ସ୍କୁଲ କୋଉଠି ବଦଲାନି, କିଛି ନାହିଁ, ଟାଇମିକି ଜଗିଛ।
ମନେ ଅଛି, ବାତ୍ୟା ବେଳେ ଆମେ ସବୁ ଘରେ ଥିଲେ, ବାପା ସ୍କୁଲରେ।
ମହାବାତ୍ୟା।
ମହାବାତ୍ୟାରେ।
1999, ହଁ।
ସକାଳ 10ଟାରେ ଯାଇଥିଲେ ସ୍କୁଲ ଟାଇମରେ, କିନ୍ତୁ ଫେରିଲେ ତାପରେ ସେଦିନ ବାତ୍ୟା ସରିଲା ପରେ ରାତି 3ଟାରେ। ମୋ ଛୁଆ
କୋଳି ଗଛ ସବୁ ଭାଙ୍ଗିକି ପଡିଥିଲା ବାଟରେ ପୁରା।
ଆମର ଚାଳ ଘର ଥିଲା ସେତେବେଳେ, ଚାଳ ଛପର ଉଡି ଯାଇଥିଲା।
ଭଡା ଘରେ।
ଭଡା ଘରେ ରହିଥିଲେ।
ବହୁତ ଘଟଣା, ଅନୁଭୂତି ସବୁ ଅଛି।
ବାପା ପୁରା ସବୁବେଳେ କୁହନ୍ତି, ପ୍ରଥମେ ରାଜ୍ୟ କାର୍ଯ୍ୟ, ତାପରେ ଗୃହ କାର୍ଯ୍ୟ। ସେ ଡାଇଲଗ ମୁଁ କେବେ ଭୁଲିବି।
ଏଇଟା ପଖାଳ ବସରା, ପଖାଳ ଦିବସ ଏଇଟା।
ବହୁତ ଦିନ ପରେ ସାଙ୍ଗ ହେଇକି ପଖାଳ ଖାଇଲେ ତିନି ଜଣ।
ବନାନୀ ସାନାନୀ ସହିତ ଖାଉଥିଲୁ, ବନାନୀ ସହିତ କେତେ ଦିନ ପରେ ଆଜି ଖିଆ ହେଲା। ଆଗରୁ ସବୁ ଯେତେବେଳେ ଆସିଲେ ମିଶିକି ଖାଉ।
ଏବେ ସାର୍ ଆସିଲେ ଆଉ ବୁବୁନି ବର୍ତ୍ତମାନ ବ୍ୟାନର ଦେଖନ୍ତୁ ତିଆରି କରିକି ଆଣିଛି, କେତେ ବଡ। ସାନାନୀ ସେପଟରୁ ଧରିଛି, ଲୁଇ, ମମି ସବୁ ଏତେ ବଡ ବ୍ୟାନର।
ଏଇଟା ଆମ ବାହାଘର ରିସେପସନ।
ଏଠି ସମସ୍ତେ ଅଛନ୍ତି ବାହାଘର।
ରିସେପସନ ଫଟୋ ଲକି ଲୁଇଙ୍କର। ଏଇଠି ବାପା, ଏଇଠି ବାପା ଲାଡୁଲ। ଯେହେତୁ ସୁଡୁଲ ଆଉ ଲାଡୁଲ ଲକି ବାହାଘର ବେଳକୁ ହେଇନଥିଲେ, ସେଥିପାଇଁ ତାଙ୍କର ଟିକେ
ଏ ସବୁ ଶ୍ରେୟ ଆମେ ବର୍ତ୍ତମାନ ବୁବୁନି କି ବସିକି
ସବୁ ଶ୍ରେୟ। ଘଣ୍ଟା 2 ଘଣ୍ଟା ହେଲାଣି।
ନା, ବଢିଆ ହେଇଛି।
ଏଟା ମାରି ସାରିଲା ପରେ ଫାଇନାଲ।
ହଁ, ଲେଖା ହେଇଛି ହଁ, welcome to retirement party
of Bijayananda Kar Kar sir, the headmaster, Chandipur Government Primary School, Chandipur.
Shriyukta
ଏଇନା ବର୍ତ୍ତମାନ ଆମର ଏଠି ଟିକେ ଫଟୋ କାର୍ଯ୍ୟକ୍ରମ ଚାଲିଛି, କାହିଁକିନା ଲୋକ ଏତେ ଗହଳି ନାହାନ୍ତି। ପପୁ ଭାଇ ଆଉ ଭାଇଙ୍କ ନାଁଟା କଣ କହେ? ଶଙ୍କର। ଶଙ୍କର ଭାଇ ଆସିଛନ୍ତି। ଆମର ବାହାଘର ବେଳକୁ ହିଁ ଆସିଥିଲେ, ଲଭଲି ଫ୍ୟାସ୍ ଲଭଲି ଷ୍ଟୁଡିଓ। ଆଉ ଏଠି ସାନାନୀ ତାର ଫଟୋ ଉଠଉଛି।
ଲାଡୁ ସିଏ ଖାଲି ତଳକୁ ଅନଉଛି ବା।
ଖରାବେଳ ମଧ୍ୟାହ୍ନ ଭୋଜନ ମାଇଁ ଖାଉଛନ୍ତି। ଏଠି ଲୁଇ ପାଇଁ ବଢା ହେଇଛି। ଆଉ ଏପଟେ ସବୁଠୁ କଷ୍ଟ କାମ ଚାଲିଛି। ଏଠି ଏପଟେ ସବୁଠୁ କଷ୍ଟ କାମ ଚାଲିଛି। ସାନାନୀ ସୁଡୁଲୁ ଖୋଇ ଦଉଛି, ବର୍ଣ୍ଣାନୀ ଡୁଡୁଲୁ ଖୋଇ ଦଉଛି। କାଳିଆ ଭାଇ, ଏଟା କାଳିଆ ଭାଇ କାହା ପାଇଁ? ମୋ ପାଇଁ ବାଢୁଛ ନା ତମ ପାଇଁ?
ତମ ପାଇଁ।
ସୁଧୁ ମିଛ କଥା।
ନାଇଁ ନାଇଁ।
ଏଇଠି ରୋଷେଇବାସ ସବୁ ଚାଲିଛି। ଏଇ ବୁବୁନି ବାବୁ।
ଖାଇବାକୁ ଦଉଛି।
ଯେମିତିକି ଆପଣମାନେ କାଲି ଦେଖିଥିଲେ, ସ୍କୁଲରୁ ସାର୍ ଆସିକି ମମିକି ବି ଗୋଆ ନିମନ୍ତ୍ରଣ କରିକି ଯାଇଥିଲେ। ତ ଏବେ ମମି, ଲକି ଆଉ କିଏ ଯିବେ ସାଙ୍ଗରେ ସ୍କୁଲକୁ ଯାଉଛନ୍ତି। ସେଠି ସବୁ ସଭା କାର୍ଯ୍ୟ କେମିତି କ'ଣ ଦେଖିବେ। ତାପରେ ତ ବାପା ଆସିବେ। ଆଉ ତାପରର ଆଉ ସ୍କୁଲର ବି କିଛିଟା ସୁଟିଂ ସେଇଠି ହବ, ଆପଣମାନେ ଦେଖିବେ। ଆଉ ତାପରେ ବାପା ଆସିଲା ପରେ ପୁଣି ଆଉ ସବୁ।
ଆଜି ତାଙ୍କ ପିଲାମାନଙ୍କ ବାପା ସିନା ରିଟାୟାର୍ଡ଼ ହେଉଛନ୍ତି, କିନ୍ତୁ ମୋତେ ବି ଲାଗୁଛି ଯେମିତି ମୁଁ ମୋର ଗୋଟେ ନୀତିଦିନିଆ ଜୀବନରୁ ଆଜି ଅବସର ନେଉଛି। ଆଉ ଯାଉଛି ପିଲାମାନଙ୍କ ସହିତ ଦେଖା କରିକି ଆସିବି। ବହୁତ ସ୍କୁଲରେ ରହିଲେଣି ସିଏ, ସବୁ ପିଲାମାନଙ୍କ ସହିତ ମୁଁ ବି ମିଶିଛି। ଏବେ ଭାରି କଷ୍ଟ ଲାଗୁଛି, ମାନେ ସେ ପିଲାମାନଙ୍କ ମୁହଁ ମନେ ପଡ଼ିଯାଉଛି, ସବୁ ସ୍ମୃତି ମନେ ପଡ଼ୁଛି। ଆଉ କ'ଣ କରିବା?
କାଳିଆ ଭାଇ ବି ଆମର ବାପାଙ୍କ ପାଖରେ କାଳିଆ ଭାଇର କଥା ମନେ ପଡୁଥିଲା।
ଯୋଉ ଯେତେ ପିଲାମାନେ ସବୁ ଆମମାନଙ୍କ ସହିତ ଦେଖୁଛନ୍ତି, ଆଉ ଆମ ସାର୍ ସବୁ ଆମର ଷ୍ଟୁଡେଣ୍ଟ। ତେଣୁ ସେ ଷ୍ଟୁଡେଣ୍ଟ ହିସାବରେ ସମସ୍ତେ ବି ମୋ ସହିତ ପୁରା ଆକ୍ୱେଣ୍ଟେଡ଼। ଏମିତି ତ ଜୀବନ ଚାଲିବ, ଚାଲିଛି। ଆଉ ଭଗବାନ କରନ୍ତୁ ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ଶ୍ରଦ୍ଧା ବି ଥାଉ।
ଏବେ ମମି ଯାଉଛନ୍ତି। ଆକ୍ଚୁଆଲି ମୁଁ ଯାଇପାରୁନି, କାହିଁକି ନା ଘରେ ବର୍ତ୍ତମାନ ମତେ ଭୋଜି ସେପଟେ ଯେହେତୁ ଚାଲିଛି, ମତେ ବି ଦାୟିତ୍ୱ ନେବାର ଅଛି।
ଘରର ଅଲଗା ଦାୟିତ୍ୱ, ସବୁ ପୁଅ ପିଲା ପଳେଇଲେ, ଆମେ ଆଉ କଣ କରିବୁ?
ତମେ ଖାଲି ଫଟୋ ଉଠେଇବ।
ଆସିକି ପହଞ୍ଚି ନାହାନ୍ତି, ଜୋଇଁ ଦି ଜଣ ଆସୁଛନ୍ତି, ପହଞ୍ଚିବେ ଏବେ, ଆମେ ଫଟୋ ଉଠେଇବୁ।
ଏ ଯୋଉ ବ୍ୟାନରଟି ଆସିଥିଲା, ଏଇଠି ଏବେ ବ୍ୟାନରଟି ଲଗା ହେଇଛି। ଆଉ ଏବେ ତ ଖରାବେଳ ସମୟ ଯେହେତୁ ପ୍ରାୟ ସମସ୍ତେ ଖାଇସାରିକି ଘରେ ଯାଇକି ଶୋଇଛନ୍ତି। ଆଉ ଏବେ ଏଇ ଜାଗାରେ ଷ୍ଟେଜଟେ କରାହେଇଛି, ଆସିକି ବସିବେ ଯୋଉମାନେ ଛାଡ଼ିବା ପାଇଁ ଆସିବେ ବାପାଙ୍କୁ, ସମସ୍ତେ ବସିବେ।
ଏବେ ଆସିକି ପହଞ୍ଚିଲେ ଆମର ଗୋଟିଏ ବୋଲି ଜିଜୁ। ଆଉ ଦି ଜଣ ବି ଅଛନ୍ତି, ସେମାନେ ଆସିନାହାନ୍ତି। ଆଉ ଇଏ ହେଲେ ଆମ ବଡ ନାନୀଙ୍କର, ଆଉ ଦେଖିଦିଅନ୍ତୁ।
ଇଏ ହେଲେ ମୋ ସେଲିବ୍ରିଟି ଶାଳୀ ଆଉ।
ଆଉ ଇଏ ହେଲେ ରାଜେଶ ଭାଇ। ସେମାନେ ଲେଟ୍ରେ ଆସିକି ପହଞ୍ଚିଲେ, ଏବେ ଖାଉଛନ୍ତି। ଆଉ ତ ଘରେ ଏବେ କେହି ନାହାନ୍ତି, ଆମେ ଖାଲି ଚାରି ପାଞ୍ଚ ଜଣ ଯାହା ଟଙ୍ଗ ଟଙ୍ଗ ହଉଛି। ସନ୍ଧ୍ୟା ବେଳକୁ ପୁଣି ଅସଲ କାର୍ଯ୍ୟକ୍ରମ ଆରମ୍ଭ।
ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ନୀଳାଚଳ ନିବାସାୟ ନିତ୍ୟାୟ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମୀଶଂ ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ।
ସ୍କୁଲର ଲୋକଟା ନିଅ।
ନମ୍ରତାର ସହ ସ୍ୱାଗତ କରୁଛୁ ଦେଇ ପୁଷ୍ପ ଉପହାର। ନମ୍ରତାର ସହ ସ୍ୱାଗତ କରୁଛୁ ଦେଇ ପୁଷ୍ପ ଉପହାର। ଅତିଥି ହେ ଘେନ ଆତିଥ୍ୟ ଆମର।
ଭୂମିଷ୍ଠ ହୁଅନ୍ତି ତା 26/2/1965 ରିଖରେ। ଅଗ୍ରଜ ବିଚିତ୍ରାନନ୍ଦ କରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଡୋଲିପୁର ସ୍ଥିତ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରୁ ତାଲିମ ସାରି ଶିକ୍ଷକ ଜୀବନ ଆରମ୍ଭ କରନ୍ତି ତା 4/2/1988 ରିଖରେ ବାରବାଟୀ ୟୁଜିଏମ୍ ବିଦ୍ୟାଳୟରୁ, ପରେ ପରେ ନେଳିଆ ୟୁଜିଏମ୍ ବିଭାଗର ନୋଡାଲ ଉପ୍ରା ବିଦ୍ୟାଳୟ ସୁଙ୍ଗୁଡ଼ା, ଖଣତାପସି ପ୍ରାଥମିକ ବିଦ୍ୟାଳୟ, ଗୋପୀନାଥ ନୋଡାଲ ଉପ୍ରା ବିଦ୍ୟାଳୟ ବାଲିପାଟଣାରେ ସଫଳତାର ସହ କାର୍ଯ୍ୟ ସମ୍ପାଦନ କରି ପଦୋନ୍ନତି ପାଇ ପ୍ରଧାନ ଶିକ୍ଷକ ଭାବେ ଯୋଗ ଦିଅନ୍ତି ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚଣ୍ଡୀପୁର ଠାରେ ତା 9/10/2021 ରିଖରେ। ଆପଣଙ୍କ ହସ ହସ ମୁହଁ, ବନ୍ଧୁବତ୍ସଳତା, ଆଦର୍ଶ ଶିକ୍ଷକ ଜୀବନ ଖରସ୍ରୋତାର ଜଳ ଭଳି ଚଳଚଞ୍ଚଳ ଓ ବ୍ରାହ୍ମଣୀର ବେଳାଭୂମି ପରି ସଦା ଉଜ୍ଜଳ। ଦୀର୍ଘ 37 ବର୍ଷର କାର୍ଯ୍ୟକାଳ ଭିତରେ ଆପଣଙ୍କ ନିର୍ବିବାଦୀୟ ବ୍ୟକ୍ତିତ୍ୱ ଶିକ୍ଷକ ସମାଜରେ ଧ୍ରୁବତାରା ସଦୃଶ। ସମୟର ସଂକେତକୁ ସମ୍ମାନ ଜଣାଇ ଆପଣ ଆଜି ତା 28/2/2025 ରିଖରେ ଅବସର ଗ୍ରହଣ କରନ୍ତି। ଆପଣଙ୍କୁ ସମ୍ବର୍ଦ୍ଧିତ କରିବାର ସୁଯୋଗ ଚଣ୍ଡୀପୁର ବିଦ୍ୟାଳୟ ସମୂହ ଶିକ୍ଷା ପରିବାର ତଥା ଗ୍ରାମବାସୀଙ୍କୁ ଉତ୍ଫୁଲ୍ଲିତ କରିଛି। ଆପଣଙ୍କ ସେବାନିବୃତ୍ତ ପରବର୍ତ୍ତୀ ଜୀବନ ସୁଖ, ଶାନ୍ତି, ସମୃଦ୍ଧିରେ ଭରିଯାଉ। ଆପଣ ସୁଖ, ସୁସ୍ଥ ଓ ନିରୋଗ ରୁହନ୍ତୁ, ଏହା ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆପଣଙ୍କର ଗୁଣମୁଗ୍ଧ ଚଣ୍ଡୀପୁର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି ଓ ଗ୍ରାମବାସୀ ବୃନ୍ଦ। ଜୟ ଜଗନ୍ନାଥ।
ବନ୍ଦେ ଶ୍ରୀ ବିରଜା ଦେବୀ ଭୁକ୍ତି ମୁକ୍ତି ପ୍ରଦାୟିନୀ ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନಂ ଶକ୍ତିଭୂତେ ସନାତନୀ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବର୍ତ୍ତମାନ ଆମର ମାନପତ୍ର ପାଠ ହବ। ତଥାପି ଆଉ ସମୟ ମିଳିବ କି ନାହିଁ, ମୁଁ ଦୁଇ ପଦ ମୋର ବନ୍ଧୁଙ୍କ ବିଷୟରେ କହୁଛି। ଖାଲି ଦୁଇ ପଦ ଭିତରେ ମୁଁ ସାରିଦେବି। ଭଗବାନ ବିଷ୍ଣୁ, ନାରଦ ଥରେ ଭଗବାନ ବିଷ୍ଣୁଙ୍କୁ କହିଥିଲେ, ଆପଣ କୋଉଠି ରହିବାକୁ ଭଲ ପାଆନ୍ତି? ଭଗବାନ ବିଷ୍ଣୁ କହିଥିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂଶ୍ଚ ହୃଦୟେନ ଚ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମତେ ଯିଏ ଭକ୍ତି କରେ ମୁଁ ତାଙ୍କରି ପାଖରେ ରହେ। ଏଇ ପ୍ରଶ୍ନଟି
ସାଥୀ ଦୁଃଖ ବେଳେ ବାଟ ଭାଙ୍ଗି ଚାଲିଯାନ୍ତି, କେହି ନ ମାଡ଼ନ୍ତି କତି। ସଂସାର ସାଗରେ ଝଡ଼ ଝଞ୍ଜା ସହି ବାହିବା ଜୀବନ ପୋତ, ସମ୍ପର୍କର ଡୋରି ଅତୁଟ ରହିବ, ଅତୁଟ ରଖିବେ ପ୍ରଭୁ କାଳିଆ ସାଆନ୍ତ, ପ୍ରଭୁ କାଳିଆ ସାଆନ୍ତ, ପ୍ରଭୁ କାଳିଆ ସାଆନ୍ତ।
ସମ୍ମେଳନର ସଭାପତି, ରସୁଲପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ମହୋଦୟ, ପୂର୍ବତନ ବିଇଓ ମୋର ମାମୁଁ ନୀଳାମ୍ବର ସାର୍, ସୁଶାନ୍ତ ସାର୍, ମଞ୍ଚାସୀନ ଏବିଓ ଅରୁଣ ସାର୍, ଶାନ୍ତି ମ୍ୟାଡ଼ାମ ତ ସମୟ ପାଇଁ ପଳେଇଲେଣି। ଆମର ମୋ ଠାରୁ ଚାର୍ଜ ନେଇଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତୃପ୍ତିମୟୀ ସାହୁ ମହୋଦୟା, ସିଆରସିସି ମହୋଦୟା, ଗାଁର ମୁଖ୍ୟ ବ୍ୟକ୍ତିତ୍ୱ ଏବଂ ସମସ୍ତ ଭଦ୍ର ବ୍ୟକ୍ତି, ତା ସହିତ ଆମର ଏଇ କ୍ଲଷ୍ଟରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକମାନେ ଏବଂ ସୁଦୂରରୁ ମୋର ଅନୁରୋଧ ରକ୍ଷା କରି ଆସିଥିବା ଧାନଦୀ ବ୍ଲକରୁ ଯାଜପୁର, ଚନ୍ଦ୍ରପୁର, ବିଞ୍ଝାରପୁର ବ୍ଲକର ସେବାନିବୃତ୍ତ ମୋର ସହକର୍ମୀ ବନ୍ଧୁମାନେ, ସମସ୍ତଙ୍କୁ ମୋର ବିନମ୍ର ନମସ୍କାର ଏବଂ କୁନି କୁନି ପିଲାମାନଙ୍କୁ ମୋର ସ୍ନେହ। ଏ ଅନୁଷ୍ଠାନରେ ମୋର ବେଶୀ ଦିନ ନୁହେଁ, ମାତ୍ର 3 ବର୍ଷ କେତେ ଦିନ ହେଇଛି। ଯେତେବେଳେ ପ୍ରଥମେ ଆସିଲି, ମୁଁ କହୁଥିଲି ୟା ପୂର୍ବରୁ ଗୋଟିଏ ସଭାରେ, ମୋତେ ଏଠିକି ଆସିବା ପାଇଁ କେତେ ଜଣ ବାରଣ କରିଥିଲେ, ସେଠିକି ନନା ଯାଅ ନା, କେହି ଯାଉନାହାନ୍ତି। ମୁଁ କେହି ଯାଉନି ନ ଯାଉଛନ୍ତି, ମୋତେ ଦେଇଦିଅ। ତାପରେ ଆସିଲା ପରେ ଷ୍ଟାଫଙ୍କର ଯେଉଁ କୋଅପରେସନ୍, ଛୁଆମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଗ୍ରାମବାସୀଙ୍କର ଯେଉଁ ସହଯୋଗ, ମୁଁ ବିଭିନ୍ନ ସ୍କୁଲ ବୁଲିକି ଆସିଛି। ବର୍ଚଣା ବ୍ଲକଠୁ ରସୁଲପୁର ବ୍ଲକର ମଧ୍ୟ ଦୁଇ ତିନିଟି ସ୍କୁଲ ବୁଲିଲା ଭିତରେ ଏଭଳି ଯେଉଁ ସ୍ନେହ ଶ୍ରଦ୍ଧା ସମ୍ପର୍କର ଡୋରି ପ୍ରାୟ କୋଉଠୁ ପାଇନି। ତା ତ ନୁହେଁ ଯେ କୋଉଠି କମ୍ ପାଇଛି, ସେ କଥା ନୁହେଁ, କିନ୍ତୁ ଏଠି ଯାହା ପାଇଛି, ଆ ପୂର୍ବରୁ ସୁଶାନ୍ତ ସାର୍ ଅଛନ୍ତି, ବାଲିପାଟଣାରେ ଯେଉଁ 5 ବର୍ଷ ରହିଲି, ସେଠି ବହୁତ ସୁଯୋଗ ମିଳିଛି, ଭଲ କାମ ମଧ୍ୟ ମୁଁ କରିକି ଆସିଛି। ସୁଶାନ୍ତ ସାର୍ କହିବେ, ଜାଣିବେ ନିଜେ। ଆମର କୋଚ୍ ରୁଦ୍ରବାବୁ ଅଛନ୍ତି। ଯେତେବେଳେ ସ୍କୁଲର ସମସ୍ୟା ହୁଏ, ଜଣେ ସ୍କୁଲ ଛାଡ଼ୁନଥିଲା, ରୁଦ୍ରବାବୁକୁ ଡାକିଲି, କେମିତି ସେ ସ୍କୁଲ ଛାଡ଼ିବ, ଜବରଦସ୍ତ ଅଛି, ପିଲାମାନଙ୍କୁ କ୍ଲାସ୍ କରେଇ ଦଉନି, ବେତ ଟୋକେଇ ବସିକି ବୁଣୁଛି। ସେ ସମସ୍ୟା ସେଇ ମହୋଦୟ ସମାଧାନ କରିଛନ୍ତି। ସେତେବେଳେ କେହି ଜାଣିନାହାନ୍ତି, ବିଡିଓ, ତହସିଲଦାର, ବିଓ ଯାଇକି ପହଞ୍ଚି ଯାଇଛନ୍ତି। ଏ କ'ଣ ଘଟଣା, ଏସବୁ କାହିଁକି ଆସିଛନ୍ତି? ନା ଛୁଆମାନେ ରାସ୍ତା ରୋକ କରିଛନ୍ତି। ଯାହା ହଉ, ସେ ସମସ୍ୟା ତାଙ୍କରି ମାଧ୍ୟମରେ ମୁଁ ସମାଧାନ କରିଛି। ସେ ଆଜି ଅନୁରୋଧ ରକ୍ଷା କରି ଏଠି ଆଜି ପହଞ୍ଚନ୍ତି। ଆଉ ବିଶେଷ ସମୟ ମୁଁ ରହୁନି, ପିଲାମାନେ ବ୍ୟସ୍ତ ହେଲେଣି, ମୋର ମଧ୍ୟ କହିବାକୁ ଧୈର୍ଯ୍ୟ ନାହିଁ, ଆଉ କାନ୍ଦନ୍ତି, ଆଖିରେ ଆଉ ଲୁହ ନାହିଁ। ପ୍ରଥମେ ଯେତେବେଳେ ଆସି ଆଜି ପହଞ୍ଚିଲି, 10ଟା 10 ଅବଶ୍ୟ ହେଇଥିଲା, ପ୍ରାର୍ଥନା ଆରମ୍ଭ ହେଇଯାଇଛି। ଛୁଆମାନଙ୍କୁ ଦେଖିକି ଯେତିକ ଲୁହ ଥିଲା ଝରିଯାଇଛି, ଆଉ କାନ୍ଦିବାକୁ ସତରେ ମୋର ଲୁହ ନାହିଁ, କିନ୍ତୁ ଆଜି କାନ୍ଦିବାର ଦିନ। ଦୁଃଖ ଲାଗୁଛି ଏ ପିଲାମାନଙ୍କର ସେବା ଆଉ କରିପାରିବି ନାହିଁ। କୁନି କୁନି ପିଲାମାନେ, ପ୍ରଥମ ଶ୍ରେଣୀ ପିଲା, ମୋର ସ୍କୁଲର 20ଟା ଚାବି ସେ ଜାଣିଛି। ପ୍ରଥମ ଶ୍ରେଣୀ ପିଲା ରତନା ହେମ୍ବ୍ରମ, ସେ ସବୁ ଚାବି କୋଉଠି କୋଉଟା ଖୋଲିଦବ। ଆଜି ସେ ନାହିଁ, ପଳେଇ ଯାଇଛି ତା ଘରକୁ, ଆସିବ 2 ଦିନ 3 ଦିନ ଆସିବ। ତେଣୁ ଯାଉ, ତେଣୁ ଏଇଭଳି ଯେଉଁ ସୁସମ୍ପର୍କ ପିଲାମାନଙ୍କର ଯେଉଁ ଆମ ଭିତରେ, ସେଇଟା ବଜାୟ ରହୁ। ମୁଁ ସମସ୍ତଙ୍କର ଅନୁରୋଧ ରକ୍ଷା କରି ଏ ବିଦ୍ୟାଳୟକୁ କେବେ ଭୁଲି ପାରିବି ନାହିଁ, ସବୁବେଳେ ପାଇଁ ଆସିବି। ଶ୍ରାଦ୍ଧଠୁ ଆରମ୍ଭ କରି ଯେତେବେଳେ ଯିଏ ଯେଉଁଥିରେ ଡାକିବେ ମଧ୍ୟ ଗ୍ରାମବାସୀଙ୍କ ସହଯୋଗ ନେବି, ଆସିବି। ଆଉ ବଡ଼ କଥା, ସ୍କୁଲରେ ମୁଁ ଲଗେଇଥିବା ଯେଉଁ ଗଛର କଦଳୀ, 5ଟି କଦଳୀ ଏବେ ଅଛି, ମୁଁ ତାକୁ ସୋମବାର ଦିନ ଆସିବି, ସେ କଦଳୀ ଗଛରେ ଅଖା ପୁରେଇବି ଏବଂ ସେଇ ଛୁଆକୁ କଦଳୀ ଭାଜିକି ଖୋଇବି ଆଉ ନିଜେ ଖାଇବି। ଆଉ ବିଶେଷ କହିବି ସମୟ ମୁଁ ରହୁନି। ଯଦି କୌଣସି କ୍ଷେତ୍ରରେ କୌଣସି ସମୟରେ ମୋର ବ୍ୟବହାରରେ ସାମାନ୍ୟ ତ୍ରୁଟି ଯଦି କିଛି ରହିଥାଏ, ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ନିଜ ନିଜ ହିସାବରେ ମୋତେ କ୍ଷମା କରିବେ। ଆଉ ବିଶେଷ କିଛି ମୁଁ
ଏଇପଟରେ କଟେ ଆସ।
ଏଥିରେ ମୁଁ ଅତି ମାନେ ଭାଷା ନାହିଁ ମୁଁ କିଛି କହିବା ପାଇଁ, ଭାବବିହ୍ୱଳ ହେଇପଡ଼ୁଛି। ପିଲାମାନେ, ଛୋଟ କୁନି କୁନି ପିଲାମାନେ ଘରୁ କେମିତି କ'ଣ କହିକି ଯେଉଁ ଉପହାର ମୋତେ ସବୁ ଦେଇଛନ୍ତି, ଆଉ ସେମାନଙ୍କର ସମସ୍ତଙ୍କର, ଗ୍ରାମର ସମସ୍ତଙ୍କର ଉନ୍ନତି କାମନା କରି ମୁଁ ଏଠି ଆଜି ଅବସର ଗ୍ରହଣ କରୁଛି। କିନ୍ତୁ ଆନୁଷ୍ଠାନିକ ଭାବେ ସିନା ଅବସର ଗ୍ରହଣ କଲି, କିନ୍ତୁ ଏ ସ୍କୁଲକୁ ମୁଁ କେବେ ଭୁଲିପାରିବି ନାହିଁ, ଗ୍ରାମବାସୀଙ୍କୁ ଭୁଲିପାରିବି ନାହିଁ, ଏ ପିଲାମାନଙ୍କୁ।
ଏଇଠି ଆମର ବର୍ତ୍ତମାନ କଫି ଷ୍ଟାର୍ଟ ହେଲାଣି। ବାପା ହେରିକା ଆସିକି ପହଞ୍ଚୁ ପହଞ୍ଚୁ ତ ଲେଟ୍ ହବ। ଆମର କୁଳିଆନ୍ନାଙ୍କ କଫି କାଳିଆନ୍ନା ପିଉଛନ୍ତି। ଆଉ ଏପଟରେ ସବୁ ଜିନିଷ ପ୍ରାୟତଃ ରେଡି ହେଇଗଲାଣି। ଆଉ ରୋଷେଇ ବାସ କ'ଣ ସବୁ ଚାଲିଛି? କାଳିଆନ୍ନା ବର୍ତ୍ତମାନ କହି କ'ଣ ଚାଲିଛି କାଳିଆନ୍ନା?
ମଟନଟା ବୋଧେ ବଇଛି ନା କଣ? ମାଛ ଫାଛ ସଇଲାଣି? ମାଛ ହେଇସାରିଲାଣି?
ବର୍ତ୍ତମାନ ଏଇଠି ମଟନଟି ଚାଲିଛି।
ମଟନଟା ଚାଲିଛି।
ଦେଖିପାରୁଥିବେ, ମୁଁ ତ ଏଇଠି ରେଡି ହେଇଛି, ସମସ୍ତେ ଆକ୍ଚୁଆଲି ରେଡି ହେଇସାରିଲେଣି, କିନ୍ତୁ ଦେଖାନି। ଏଇଠି ବନାନି, ଏଇଠି ନନା, ଆଉ ସାଙ୍ଗରେ
ହାଇ ମାରିଲେନି।
ଲାଡୁ ଏଠି ହାଇ ମାରିଲାନି, ଲାଡୁ ବି ରେଡି। ଆଉ ଟିକେ ପରେ ଆସିକି ସମସ୍ତେ ପହଞ୍ଚିବେ। ଆଉ ତ ବନାନୀକି ଦେଖିଲେ, ଏଇଠି ଦେଖେଇଦିଅନ୍ତୁ ସାନନାନୀ।
ଆଉ
ସାନନାନୀ ଆଉ ସାନନାନୀଙ୍କ ପାଖରେ ତାଙ୍କ ଯୋଡି। ଆଉ
ଏବେ ଖାଲି
ଆଉ ସମସ୍ତଙ୍କର ସେମ୍ ଶାଢୀ, କିନ୍ତୁ କଲର ଗୋଟେ ଖୋଜୁଥିଲେ ହେଲେ ମିଳିଲାନି।
ହଁ, ଗୋଟେ ଅଲଗା ମିଳିଲା ତ ଆମେ କହିଲୁ ଭାଉଜ ଗୋଟିଏ ଆମର ସେଇଟା ପିନ୍ଧିଦିଅନ୍ତୁ, ଆମେ ନାନୀ ମୁଁ ଏକା କଲର ପିନ୍ଧିବୁ।
ହଁ ସାଙ୍ଗମାନେ, ଏଇନା ଡାଡି ଆଉ ବଡ ବାପା ଆଉ ସାନ ବାପା ସବୁ ଆସିଲେ।
ପାଖକୁ ଯିବ ସିଏ।
ଟଇଁ ପାଖକୁ ଆମ ଟୁଇନା ଆସିସାରିଲାଣି।
ଟୁଇଁ ପାଖକୁ ଯିବ। ଟୁଇଁ ପାଖକୁ ଦେଇଦବ ନାନୀ।
ଏଠି ଭାଉଜ, ଏଠି ନାନୀ, ମାଇଁ, ଆଉ ଏମାନେ ହଉଛନ୍ତି ସବୁ ଲୁଇର ଦିଅର, ଲାଲଟୁ, ବୋଲଟୁ, ଚିଣ୍ଟୁ। ଆଉ ଇଏ କିଏ? ଟଇଁ।
ଏଇ ଝିଲି ଦୀପ ଆସିଲେ। ଝିଲି ଦୀପ ଦେଖ, ମୋ ନଣନ୍ଦ ଦେଇକି ଦେଖେଇବି।
ହେଇ।
ଆସ।
ଇଏ ହଉଛନ୍ତି
ମୋର ଗୋଟିଏ ବୋଲି ନଣନ୍ଦ, ଆଉ ଇଏ ଆମ ନଣଦେଇ, ଆଉ ଇଏ ମୋର ଭାଣିଜୀ, ଇଏ କୁନି ଭାଣିଜୀ, ବଡ ଭାଣିଜୀ ଆଉ ଜଣେ ଅଛି, ସେ ପରୀକ୍ଷା ପାଇଁ ଆସିପାରିଲାନି।
ବାପାଙ୍କ ପାଖରେ ଲାଡୁ, ଆଉ ମୋ ସାନ ବାପା, ବିଜୁ ନାନା, ହେଇଠି ମୋ ବାପା, ହେଇଠି ତ ଡାଡି। ଆଉ ହଁ, ଡାଡି ଏଠି ପିଉଛନ୍ତି କଫି।
ବୁନି ବାବୁ, ସେ ଆମର ଯେତିକି ବର୍ତ୍ତମାନ ବାପାଙ୍କର ବିଦାୟକାଳୀନ ସଭାର ଯେତିକି ଭିଡ଼ିଓ ପଡ଼ିବ ସବୁ ବୁବୁନି କରିଛନ୍ତି। ବର୍ତ୍ତମାନ ଆସିକି କାର୍ଯ୍ୟରେ ଲାଗି ଯାଇଛନ୍ତି। ଏ 2 କପ୍ ଚା ବି ବର୍ତ୍ତମାନ ସେ
ଚା ପିଇ ପିଇକା ବହୁତ ପେଟ ଗରମ ହେଇଗଲାଣି ମୋର।
ଏଇନା ଖାଲି ମଟନ ଖିଆ ହବ ନା କଣ?
ହଁ, ମମି ଏବେ ଆସିଲେ, ବାପା କିନ୍ତୁ ଆସିନାହାନ୍ତି। ଆଉ
ବାହାଘର
ପୁରା ଅଲଗା ପ୍ରକାର ହେଇଛି, ଆପଣମାନେ ତ ଦେଖି ଭିଡିଓରେ ଦେଖିବେ। ଆଉ
ଛୁଆ ବିଦାୟକାଳୀନ ବିଦାୟର ସମୟଟା ଏତେ କରୁଣ, ମାନେ ମୁଁ ତ କହିପାରିବିନି। ଆଉ ନିଜେ ଦେଖିଛି, ନିଜେ ଅନୁଭବ କରିଛି, ଆପଣମାନେ ଦେଖିଲେ ବି ଜାଣିବେ, ବହୁତ ଦୁଃଖଦାୟକ।
ବାହାଘର ବି ଆଜି ଗୋଟେ ବାହାଘର ପୁଣି।
ମୋ ଭାଇ ଏତେ ବର୍ଷ ହେଲା ଚାକିରି କରିଥିଲେ, ସେ ଯେତିକି ଦୁଃଖ, ଇଏ ତାଙ୍କ ସାଙ୍ଗରେ ଯୋଉ 10 ମିନିଟ୍ ଅଧଘଣ୍ଟା ପାଇଁ ଗଲେ ସେ
ଆଜି ବିଦାୟକାଳୀନ ହଉଛି ଦ୍ୱିତୀୟ ବିବାହ।
ଆମେ ମାନେ ଟିକେ ମେନ୍ ଆକର୍ଷଣ ଗୁପଚୁପ ଖାଇବାକୁ।
ଝିଲି ଆସିବ।
ଆଇଠି ନାନୀକି ଟିକେ ବନା। ସମସ୍ତେ ଏଇଠି ଆମେ ବସିବା। ବୁବୁନିକି ଆପଣ ମାନେ ସକାଳୁ ଦେଖୁନାହାନ୍ତି, ଏଇଠି ବୁବୁନି, କୁନୁ।
ଆଉ ସେଠି ଗୁଡୁଲୁ, ମିକି।
ଇଏ ଟଇଁ, ଇଏ ଗୋଟେ ଟଇଁ, ଇଏ ଗୋଟେ ଟଇଁ।
ଏ ଟଇଁ।
ଆଉ ଏଠି ଆମ ଝିଲି ଆଉ ମୁଁ, ଆମେ ନଣନ୍ଦ ଭାଉଜ। ଏଠି ଖାଲି ନଣନ୍ଦ ଭାଉଜ ଯୋଡି।
ଏଠି ଖାଲି ଆପଣ ନଣନ୍ଦ ଭାଉଜ ଦେଖିପାରିବେ।
ଛୁଆ
ଗୋଟେ ଗୁପଚୁପ ଖୁଏଇବି।
ମୁଁ ତ ଗୁପଚୁପ ଖାଏନି, କିନ୍ତୁ ସମୁଦିଙ୍କ ରିଟାୟାରମେଣ୍ଟ ଯୋଗୁଁ ମୁଁ ଆଜି ଗୋଟେ ଗୁପଚୁପ ଖାଉଛି।
ଖାଇବେ ନା? ନୂଆ ଜିନିଷ ଡାଡି ଟ୍ରାଏ କଲେ।
ଡାଡି, କେମିତି ଅଛି ଟେଷ୍ଟ?
ନା, ଆଳୁ ତ ମୁଁ ଖାଏନି, କିନ୍ତୁ ଆଳୁଟା ଯେତେବେଳେ ପଡୁଛି ମତେ ଭଲ ଲାଗୁଛି ଆଉ।
ମୋ ସାଙ୍ଗମାନେ ଆସିଛନ୍ତି। ଏ ଦି ଜଣଙ୍କ ନାଁ ହଉଛି ପପୁ। ଆମେ ଯେତେବେଳେ +3 ପଢୁଥିଲୁ ଏମାନଙ୍କ ନାଁ ଦିଆ ହେଇଥିଲା। ଇଏ ଜଣେ ସାଲେପୁର ପପୁ, ଜଣେ ଆମର କନେଇ ଏ ଯୋଉ କଇନିପୁରା, କଣ କଇନିପୁରା ନୁହେଁ, ଘସିପୁରା ଗାଁ ସେ ଭିତର ନାଁଟା କଇନିପୁରା। ଆମେ ସବୁ ଗୋଟେ ରୁମମେଟ୍ ଥିଲୁ। ବର୍ତ୍ତମାନ ଆସିକି ପହଞ୍ଚନ୍ତି ଏଠି। ବାପାଙ୍କର ସମସ୍ତ ସାଙ୍ଗ ମାନେ ଆସିକି ପହଞ୍ଚିଲେଣି, ବାପାଙ୍କ ଅପେକ୍ଷାରେ ଅଛନ୍ତି ସାର୍ ମାନେ ସମସ୍ତେ। ବାପା ଏଇ କିଛି ସମୟ ପରେ ଆସି ପହଞ୍ଚିବେ। ବିଶୁ ନାନୀ ଏଠି ଚା ନେଇକି ସେ ଏତେ କାମ କରୁଛନ୍ତି। ସେ 4ଟା, 4:30, 5ଟା ବେଳକୁ ଆସିକି ପହଞ୍ଚିଲେ। ତାପରଠୁ ସେ ଆଉ ବସି ନାହାନ୍ତି। ବାପାଙ୍କ ସ୍କୁଲର ସମସ୍ତେ ମ୍ୟାଡାମ ମାନେ ବସିଛନ୍ତି ଆଉ ବାପାଙ୍କ ଅପେକ୍ଷାରେ ଅଛନ୍ତି, ବାପା ଆସି ପହଞ୍ଚିବେ। ଏଠି ଆମ ଚିଙ୍କୁ ଆଉ ପିଉସା।
ଇଏ ଜୁଳି ନାନୀଙ୍କ ପୁତୁରା ଆଉ ପିଉସା ମାନେ ଜୁଳି ନାନୀଙ୍କ ପିଉସା।
ଜୁଳି ନାନୀଙ୍କ ମାନେ ମୋ ପିଉସା ହେଇ।
ଜୁଳି ନାନୀଙ୍କ ସ୍ୱାମୀ। ଏଇ ଯୋଉ ରାଧାକୃଷ୍ଣ ଯୋଡି ଆଜିକି ପାଖରେ ଆସ। ଆଗରୁ ସେଦିନ ଯାଇଥିଲେ ଆପଣ ବଡ ଚଣାରେ ଦେଖିଥିଲେ, ଆଜି ଇଏ ସାନ ଚଣା।
ଯେମିତିକି ଆପଣ ମାନେ ଜାଣିଥିଲେ, ଏମାନେ ମୋ ସାଙ୍ଗ ଦି ଜଣ।
ବାବୁଙ୍କର ସାଙ୍ଗ।
ଇଏ ପପୁ ଦେଖିଥିଲା, ଆସିଥିଲା ଆମ ବାହାଘରକୁ। ସେ ଦେଖା ହେଇଥିଲା, ଇଏ ଚିହ୍ନି ପାରିଲା। ଇଏ ପପୁ ଆକୁ ଚିହ୍ନି ପାରିଲାନି, ଇଏ ଆସିନଥିଲା।
ମୁଁ ଦେଖା କରିନି ବା, ଦେଖା
ତେଣୁ ଆଦେହରୁ କଣ ଜଣା ପଡୁଛି ଯେ ସବୁ କାର୍ଯ୍ୟକ୍ରମରେ
ଆସିବା ଦରକାର। ତାପରେ ବି ଝିଅର 21 କି କୋଉଥିରେ ଆସିନଥିଲେ।
ୟା ପରେ ଯାହା ହବ ତ ଆସିବ ଆଉ କଣ।
ୟା ପରେ ଯାହା ହବ ଆସିବ। ରେଡି କରୁଛୁ ଆଉ। ଆସିଗଲାଣି କି ବାଣ?
ଏ ବାପା ଆସିକି ପହଞ୍ଚିଗଲେଣି ପାଖାପାଖି। ଏଇ ନାଚରେ।
ସମସ୍ତେ କାନ୍ଦିଲେ, ତେଣୁ ଇଏ ଟିକେ କାନ୍ଦିଲା।
ସିଙ୍ଗାଣି ଲୁହ କଣ ହେଲା?
ସଂସାର ଆନନ୍ଦରେ ହସି ଉଠିବ, ଚଲାପଥ କୁସୁମିତ ହବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ସମସ୍ତେ ଗୋଟିଏ ପରିବାରର ଥିଲୁ, ତାର ମମତା ଆମେ କେବେ ବି ଭୁଲି ପାରିବୁ ନାହିଁ। ତେଣୁ ସେଇ ମମତା ଉପରେ, ସ୍ନେହ ଉପରେ ମୁଁ ଗୋଟିଏ ଛୋଟିଆ କବିତାଟିଏ କହୁଛି। ମମତା ନୁହଁ ମାଟିର ବନ୍ଧନ, ଭାଙ୍ଗି ଯିବ ଆଘାତରେ, ମମତା ଅଟଇ ଶେଫାଳି ପାଖୁଡ଼ା ମଉଳିବ।
ଅରବିନ୍ଦ ବାବୁ।
ମମତା ନୁହଁ ଭୈରବର ଡାକ, ନିମିଷରେ ଶେଷ ହେବ। ମମତା ଅଟଇ ଜୀବନ ପ୍ରଦୀପ, ମୃତ୍ୟୁ ଯାଏ ଜଳୁଥିବ। ତୋର ମମତା ଭୁଲି ପାରିବିନି ବଞ୍ଚିଥିବା ଜୀବନରେ, ଅବା ମରିଗଲେ ଭୁଲି ଯାଇପାରେ ମାଟିରେ ମିଶିବା ପରେ।
ଜୟ ଜଗନ୍ନାଥ।
ଓକେ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ନାନୀ ଆଉ ବଡ ନନା ଆଉ ଏଠି ସବୁ ବର୍ତ୍ତମାନ ବାପାଙ୍କୁ ଯାଇକି ସମସ୍ତେ ଦେଖା କରୁଛନ୍ତି। ତତେ ଚିହ୍ନିନାହାନ୍ତି ଲୋକ। ଇଏ ସାବିତ୍ରୀ, ଇଏ ବିବେକ। ଇଏ ବଡାପା ଆଉ ବାପା। ଏଠି ଭୋଜି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି।
ଏଠି ଦେଖିଲେ ସାମ୍ନା।
ଏଠି ବର୍ତ୍ତମାନ ଖାଇବା ପିଇବା ସବୁ ଚାଲିଛି। ଏଠି ଭାଉଜ, ଏଠି ବି ଭାଉଜ, ଏଠି ରାନୀ। ଆଉ ବର୍ତ୍ତମାନ ଚିକୁ ନନା ରିଭ୍ୟୁଟା ଦେବେ।
ନା, ମଟନଟା ବଢ଼ିଆ ହେଇଥିଲା। ମଟନ ସହିତ ଯୋଉ ରୁଟିଟା ଆମର ହେଇଥିଲା, ସବୁଠୁ ଭଲ ଜିନିଷ ସେଇଟା। ଆଉ ତ ଆମେ କିଛି ଖାଇ, ମୁଁ ତ କିଛି ଖାଏନି, ଆଉ ଖାଲି ମଟନ ସହିତ ରୁଟି ହିଁ ଖାଏ। ଆଉ ସେ ମାଛ, ଛତୁ, ପନିର, ମିକ୍ସଚର, ଖଟା ସବୁ ହେଇଥିଲା, କିନ୍ତୁ ମୁଁ ତ ତାକୁ ଖାଏନି। ଯୋଉଠି ଭୋଜିକି ଯାଏ, ଯଦି ମଟନ ଟିକେ ହେଇଥିବ, ରୁଟି ଟିକେ ହେଇଥିବ, ମୁଁ ସେଇ ଦୁଇଟା ଆଇଟମ୍ ଛଡ଼ା ଆଉ କିଛି ଖାଏନି।
ଆମ କାଳିଆ ଭାଇ, ଯୋଉ କାଳିଆ ଭାଇଙ୍କ ଭାଉଜ ଆଉ କାଳିଆ ଭାଇଙ୍କ ପୁଅ। ଆଉ ବର୍ତ୍ତମାନ କଣ ଖାଇଲୁ କହିଲୁ? ଆଜି କଣ ଖାଇଲୁ? ହଁ, ରୁଟି, ଭାତ ଖାଇଲୁ? ଖାଇଦେଲୁ। ଭଲ ଲାଗୁଥିଲା ନା? ମଟନ ଭଲ ହେଇଥିଲା। ସମସ୍ତେ ବର୍ତ୍ତମାନ ଖାଇ ପିଇ ସାରିଲା ପରେ ଏମାନଙ୍କର ରିଲ୍ସ କରିବାଟା ବର୍ତ୍ତମାନ ରିହର୍ସାଲ ଚାଲିଛି କି କୋଉ ରିଲ୍ସଟା କରାହବ।
ନିଶ୍ଚିତ ଭାବରେ ଗୋଟେ କୋଉ ଗୀତରେ ଆମେ କରୁଥିଲେ, ଖୋ ଗଇ ହୁଁ ଇଏ କିସି ଯାହା ପେ। ଆପଣମାନେ ତ ଇନଷ୍ଟାଗ୍ରାମରେ ଦେଖିବେ ଆଉ।
ବର୍ତ୍ତମାନ ପାଖାପାଖି ରାତି 11 ହେଲାଣି। ନନା, ବର୍ଣ୍ଣାନୀ ସବୁ ବାହାରିଲେଣି, ବର୍ତ୍ତମାନ ଯିବେ। ଲୋକ ସବୁ କମିଗଲେଣି। ତାପରେ ସାନାନୀ ବି ପଳେଇବ। ଏ ବର୍ତ୍ତମାନ ବାଲେଶ୍ୱର ଯିବ। ପୁଣି କାଲି କେତେଟାରେ ଉଠିକି ଯିବୁ ସ୍କୁଲ?
7:30ରେ ଫିଙ୍ଗର।
7:30ରେ ଫିଙ୍ଗର, ମାନେ ବର୍ତ୍ତମାନ ପହଞ୍ଚିବୁ କେତେବେଳେ?
କେତେଟା ହେଲାଣି?
2ଟାରେ ପହଞ୍ଚିବ। ସଂଘର୍ଷ କରୁଛୁ ନା କଣ ବର୍ତ୍ତମାନ? ତଥାପି ସାନାନ ଚାଲିଛି ଫଟୋ ସୁଟ୍, ତାପରେ ସବୁ ବାହାରିବେ ଧୀରେ ଧୀରେ।
ଯାଉଛନ୍ତି। ପୁଣି ଦେଖା ହବ ମାସେ 2 ମାସ ପରେ।
ନା କଣ? ଆମେ ଲାଡୁଲୁ ମନ କଲେ ଦେଖା ହବ।
ଏଇଠି ଡୁଡୁଲୁ।
ଯାଇକି ଧୀରେ ଧୀରେ ପହଞ୍ଚିବ, ପୁଣି କାଲି ସକାଳୁ ଏମିତି।
ତ ବର୍ତ୍ତମାନ ସାନାନୀ ବି ବାହାରୁଛନ୍ତି, ସମସ୍ତେ ଏଇନା ପଳେଇ ଯିବେ।
ଲାଡୁଟାକୁ ଯୋଉଠିକି ପଲେଇବି।
ଲାଡୁ ଆଜି ଗୋଲାପ ଫୁଲ ଖାଇ ଦେଇଛି ଏଇନା।
ଧନ ଗୋଟେ ଆବା ଦେଇଦିଅନି। ଲାଡୁ ପୁରା ନିସ୍ତେଜ ହେଇଗଲାଣି।
ମୋ ମାମାଟା କାହିଁକି ଟାଟା କରିଦେ ସମସ୍ତଙ୍କୁ, ଟାଟା କରିଦେ, ଟାଟା। ସେ ଟାଟା କରିଦଉଛି, ମୋ ସାଙ୍ଗେ ଯିବ ବୋଲି। ଟାଟା କରିଦିଅ, ଟା ଟା ଟା।
ନାଇଁ ନାଇଁ କହିଦେଲୁ, ନାଇଁ ନାଇଁ।
ନାଇଁ ନାଇଁ, ଏନର୍ଜି କମିନି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସବୁ କାମ ସରିଗଲାଣି, ସମସ୍ତେ ପଳେଇ ଗଲେଣି। ଆଉ
ବହୁତ ସାରା ଗିଫ୍ଟ ଆସିଛି, ଯେମିତି ଏଠି ଅଛି ଆମର ସେ ଚେୟାର, ସେ ବେତ ଚେୟାର, ତାପରେ ଏଇସବୁ ଜିନିଷ ଗିଫ୍ଟ ରହିଛି।
ତ ଏଗୁଡାକ ତ ଅନବକ୍ସିଂ କରିବାକୁ ନିଶ୍ଚିତ ଭାବରେ ପଡିବ। ଆଉ ଆପଣଙ୍କ ବିନା ଆମେ ମାନେ କେମିତି କରିବୁ?
କାଲି ଭିଡ଼ିଓ ହବ ଅନବକ୍ସିଂ ର ନା କଣ? ଏଠି ଅଛି, ତାପରେ ଏଠି ବି ବହୁତ ଜିନିଷ ଅଛି। ଆଉ ଅନବକ୍ସିଂ ଗୋଟେ ଭିଡ଼ିଓ କରିବେ।
କରିବୁ। ଆଉ ବୁନି ଆଉ ମୁଁ ମିଶିକି ବନାଉଛୁ ମସଲା କୋଲ୍ଡ ଡ୍ରିଙ୍କସ୍।
ମସଲା।
କଣ କଣ ପଡିଛି? ଜଳଜିରା,
ଲେମ୍ବୁ, ବ୍ଲାକ୍ ସଲ୍ଟ, ଲେମ୍ବୁ, ଥମ୍ସଅପ୍।
ବହୁତ ସାରା ଗିଫ୍ଟ ଆସିଛି ଆଉ କାଲି ତ ଅନବକ୍ସିଂ ହବ, ଆପଣମାନେ ଦେଖିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା।
ଯାହା ହଉ, ସମସ୍ତଙ୍କ ଆଶୀର୍ବାଦରେ ଆଜିର
ବବୁନି ଥକି ପଡିଛି ଯେ ବସି ପଡିଲା, ଆଉ ଚେୟାରରେ ବି ବସିବାକୁ
ଅବସର କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ହେଲା। ତା ଭିତରେ କଣ ସବୁ ସୁବିଧା ଅସୁବିଧା କାହାର ହେଇଥିବ, ଆଉ ଯଦି ବି କିଏ ଭିଡ଼ିଓ ଦେଖୁଥିବେ ଏବଂ କାହାର ଅସୁବିଧା ହେଇଥିବ, ସେମାନଙ୍କ ପାଖରେ ଆମେ କ୍ଷମା ମାଗୁଛୁ। ଆମ ଉପରେ ଆଶୀର୍ବାଦର ହାତ ଥାଉ ଆମ ପରିବାର ଉପରେ।
ଯିବା।
ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ ଆଉ ସାର୍ଙ୍କର ଅବସର ସମୟ ବି ଭଲରେ କଟୁ। ଆପଣମାନଙ୍କ ପାଖରେ ଏତିକି କାମନା କରୁଛୁ। ଆଉ ଆଜି ସମସ୍ତେ ପୁରା ଥକି ଯାଇଛୁ। ଆଜିର ଭିଡ଼ିଓକୁ ଏଇଠି ରଖିବା।
ଏଇଠି କରିବା। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।